ସରକାରୀ ଜମିରୁ ଗଛ କାଟି ବାହାର ରାଜ୍ୟକୁ କାଠ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମାଲକାନଗିରି ଜିଲ୍ଲା MV 11 ଗାଁ ନିକଟରୁ ଟ୍ରକ୍ରେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା। କାଠଗଣ୍ଡିର ଓଜନ 45 ଟନ୍ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଟ୍ରକ୍ ଏବଂ କାଠକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି ବନ ବିଭାଗ। ସରପଞ୍ଚଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ମେମ୍ବର। ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବେହେରାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ୱାର୍ଡ ମେମ୍ବରମାନଙ୍କୁ ସହଯୋଗ ଏବଂ ସରକାରୀ କାର୍ଯ୍ୟରେ ସାମିଲ କରୁନଥିବା ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବରମାନେ। ପଞ୍ଚାୟତରେ 11 ଜଣ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ବେହେରା ଆମର ଦୀର୍ଘ 4 ବର୍ଷ ହେଲା ଆମ ସହିତ ସେ କୋଅପରେଟ୍ କରି କାମ କରୁଛନ୍ତି। କୌଣସି ୱାର୍ଡ ମେମ୍ବର ବା କାହାକୁ ପଚାରୁନାହାନ୍ତି, ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି। ଆଉ ୱାର୍ଡର କୌଣସି କାମ ଯଦି ହେଉଛି, କାହାକୁ ପଚାରୁନାହାନ୍ତି, ତାଙ୍କ ହିସାବରେ ସେ କାମ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ଦିନ ଧରିକି ଏଇ ମାନେ ତାଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ଆସିଛୁ।
ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଦଳ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଆଡିସନାଲ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ମହିଳା ହାବିଲଦାରଙ୍କ ଅଭିଯୋଗରେ ତଦନ୍ତ ପ୍ରକ୍ରିୟା ସଠିକ୍ ରୂପେ ଚାଲିଛି କି ନାହିଁ ତାହା ତଦାରଖ କରିଛି ରାଜ୍ୟ ମହିଳା କଂଗ୍ରେସ। ଘଟଣାର ତଦନ୍ତ ଭାର ଜଣେ ବରିଷ୍ଠ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ମହିଳା ହାବିଲଦାରଙ୍କ ଇସ୍ତଫାପତ୍ର ଗ୍ରହଣ କରାଯାଇନି, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି ବୋଲି କହିଛନ୍ତି ଆଡିସନାଲ ଏସ୍ପି। ସେ ଏବେ 6 ଦିନ ଛୁଟିରେ ଅଛନ୍ତି। ସେ ଆସିବା ପରେ ତାଙ୍କ ବୟାନ ଆଧାରରେ ତଦନ୍ତ ଆଗେଇବ। ଅନ୍ୟ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ମଧ୍ୟ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ପି ଦେଖା କଲୁ। ସେ କହିଲେ, ସିନିୟର ଲେଡିକୁ ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକି ଜଣେଇଦେବୁ। ଏଥିରେ ତଦନ୍ତ ଯଦି ହେଇଥାନ୍ତା, 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଜଣା ପଡ଼ିଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ।
ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ, ଆମେ ତ ଆକ୍ସେପ୍ଟ କରିନାହୁଁ, ସେଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ। ସେ ଛୁଟିରେ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡିଂଲି ଆମେ ତାକୁ ଇନକ୍ୱାରି ରଖାଯିବ।
27 ବୁଥ୍ ଲେଭେଲ ଅଫିସରଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଏସ୍ଆଇଆର୍ରେ ନିୟୋଜିତ ବିଏଲ୍ଓ ମାନେ ଲକ୍ଷ୍ୟ ହାସଲରେ ବିଫଳ ହୋଇଥିବାରୁ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ପୁରୀ ସଦର 27 ଜଣ ଶିକ୍ଷକ ଏବଂ ଅଙ୍ଗନବାଡି କର୍ମୀମାନେ ବିଏଲ୍ଓ ଦାୟିତ୍ୱରେ ଥିବାରୁ ସେମାନଙ୍କ ଦରମା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ମ୍ୟୁନିସିପାଲିଟି ସିଡିପିଓ, ପୁରୀ ସଦର ସିଡିପିଓଙ୍କୁ ଚିଠି କରାଯାଇଛି। କାର୍ଯ୍ୟରେ ଦାୟିତ୍ୱହୀନତା ପାଇଁ ସେମାନଙ୍କ ଦରମା ବନ୍ଦ କରିବାକୁ କୁହାଯାଇଛି। ଚଳିତ ମାସ ସୁଦ୍ଧା ଏସ୍ଆଇଆର୍ ମ୍ୟାପିଂ 95% ସାରିବାକୁ ଲକ୍ଷ୍ୟ ଦିଆଯାଇଥିଲା। ହେଲେ ଧୀମା କାର୍ଯ୍ୟ ଯୋଗୁଁ 60%ରୁ କମ୍ ମ୍ୟାପିଂ ସାରିଥିବାରୁ ବିଏଲ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ତାଲିକାରେ 16 ଜଣ ଶିକ୍ଷକ ଏବଂ ବାକି 11 ଜଣ ଅଙ୍ଗନବାଡି କର୍ମୀ ରହିଛନ୍ତି। ଝିଅ ମୃତ୍ୟୁ ପାଇଁ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ବୃଦ୍ଧ ବାପା ମା। ବୌଦ୍ଧ ସହର ନୂଆସାହିର ପ୍ରବୀଣା ସାହୁଙ୍କ ମୃତ୍ୟୁକୁ 20 ଦିନ ବିତିଗଲାଣି, କିନ୍ତୁ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରୁ ଆସି ନ୍ୟାୟ ଭିକ୍ଷା କରିଛନ୍ତି ପ୍ରବୀଣାଙ୍କ ବାପା ଏବଂ ମା। ବୌଦ୍ଧ ବିକାଶ ଉନ୍ନୟନ ମଞ୍ଚର ସଦସ୍ୟମାନେ ମଧ୍ୟ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦିନ ହେଲା ନା, ପୋଷ୍ଟମର୍ଟମ ରିପୋର୍ଟ ଆସୁନାହିଁ କି କିଛି କୌଣସି ଖବର ବି ମିଳୁନାହିଁ। ସବୁ ପଇସା ବଳରେ ଏମିତି ଚାପି ଦେଇଛନ୍ତି ସବୁ ଯାକ। ନ୍ୟାୟ ମିଳିବ, ନିଶ୍ଚୟ ମିଳିବ, ଆଜି ନହେଲେ ବି କାଲି ମିଳିବ ନ୍ୟାୟ।
ତ ଆମେ ପ୍ରାଇମା ଫେସି ଯାହା ଯାହା ପାଇଛୁ, ସେ ତଦନ୍ତ ଚାଲିଛି। ସେଥିରେ ଆଇଆଇସି, ଏସଡିପିଓ, ଏସପି ସାର୍ଙ୍କ ନେତୃତ୍ୱରେ ସମସ୍ତେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସେଇ ତାଙ୍କର ଯୋଉ ଡେଥଟା ହେଇଛି, ସେଟା ବୁର୍ଲାରେ ପୋଷ୍ଟମର୍ଟମ ହେଇଛି। ତ ବୁର୍ଲାରେ ଯେଉଁ ୟୁଡି କେସ୍ ରେଜିଷ୍ଟର ହେଇଛି, ତ ତାର ତଦନ୍ତ ରିପୋର୍ଟ ଆସିଲେ ଆମେ ଫର୍ଦର ଏଥିରେ ପ୍ରୋଗ୍ରେସ କରିପାରିବୁ।
ଜୀବନ ହାରିବାକୁ ଉଦ୍ୟମ ବେଳେ ବଞ୍ଚାଇଦେଲେ ତିନି ସହପାଠୀ। ପ୍ରଧାନ ଶିକ୍ଷକ ନିର୍ଯାତନା ସହି ନ ପାରି ଜୀବନ ହାରିବାକୁ ଉଦ୍ୟମ କରୁଥିଲେ ଛାତ୍ରୀ। ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଲକାନଗିରି ଜିଲ୍ଲାର ବଡ଼ବେଲ ଆବାସିକର ଚାରି ଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀ। ଘଟଣାକୁ ଗୁରୁତର ସହ ନେଇଛୁ, ତଦନ୍ତ କରି ସତ୍ୟାସତ୍ୟ ଜାଣିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ମଙ୍ଗଳ ଅଧିକାରୀ ସୁମନ୍ତ କୁମାର ମାଝୀ।
ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଷ୍ଟେଲ ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ଆଶ୍ରମ ବିଦ୍ୟାଳୟରେ। ସପ୍ତମ ଶ୍ରେଣୀର ଛାତ୍ରୀ ସୁବର୍ଣ୍ଣ ଅମାନତ୍ୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଝିଅର ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ମୁଇଁ ତ ହଷ୍ଟେଲରେ ଛାଡ଼ିଥିଲି ତାକୁ। ସେଇଟା ଆଜ୍ଞା ମାଷ୍ଟର ଦିଦି କିଛି ଜଣାଇ ନାହାନ୍ତି ମୋକେ। ମୁଇଁ କିଛି ଜାଣି ମୋକେ ସିରିୟସ୍ ହେବାରୁ ସକାଳୁ କହିଲେ।
ହଷ୍ଟେଲରେ ଛାତ୍ରୀ ଅସୁସ୍ଥ ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ ତାଣ୍ଡି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅନୁଧ୍ୟାନ କରିଥିଲେ।
ଆଡମିଟ୍ କରାହେଇଥିଲା, ସେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। ଆଉ ସେ ଅଣ୍ଡର ଟ୍ରିଟମେଣ୍ଟ ସେ ଛୁଆର ବୋଧେ ଡେଥ୍ ହେଇଯାଇଛି। ଆପଣଙ୍କର ଅଟୋପସି ପରେ ହିଁ ଜଣାପଡ଼ିବ ତାର କଜ୍ ଅଫ୍ ଡେଥଟା କ'ଣ ହେଇଛି।
ଚୈତ୍ର ପର୍ବରେ ମା ତାରାତାରିଣୀଙ୍କ ପୀଠକୁ ଲକ୍ଷାଧିକ ଟଙ୍କା ଦାନସୂତ୍ରରେ ଦେଇଛନ୍ତି ଶ୍ରଦ୍ଧାଳୁ। ଧନ୍ୟବାଦ ଅର୍ପଣ ସଭାରେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଚୈତ୍ର ମଙ୍ଗଳବାର ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିରକୁ ଦାନସୂତ୍ରରେ ମିଳିଛି। ସମସ୍ତ ଟଙ୍କା ମନ୍ଦିର ଉନ୍ନୟନ କାର୍ଯ୍ୟରେ ନିୟୋଜିତ ହେବ ବୋଲି କୁହାଯାଇଛି।
ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ମୁଣ୍ଡନ ମଧ୍ୟ ହେଇଛି ଏବଂ ବିଭିନ୍ନ ସୋର୍ସେସରୁ, ଯେମିତି ଆମର ଡୋନର୍ସ ଟିକେଟ୍ ଥିଲା ଏବଂ ପ୍ରସାଦ ସେବନ ଥିଲା ବା ମୁଣ୍ଡନ ଟିକେଟ୍ ଥିଲା, ଏ ଜରିଆରେ ପାଖାପାଖି 15 ଲକ୍ଷ ଟଙ୍କାର ଆଦାୟ ହେଇଛି, ଯୋଉଟା ଆଗାମୀ ଦିନରେ ମାଙ୍କର ସେବାରେ ନିଶ୍ଚିତ ଲାଗିବ।
ଉତ୍ତରାଖଣ୍ଡରୁ ଧରାପଡ଼ିବା ପରେ କଟକ ଚୌଦ୍ୱାର ଜେଲ୍କୁ ଆସିଲା ଫେରାର ଅଭିଯୁକ୍ତ ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ଫେରାର ଅଭିଯୁକ୍ତ ରାଜା ସାହାଣୀକୁ ଋଷିକେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଆଣିଛି କମିଶନରେଟ୍ ପୋଲିସ। ତେବେ ରାଜା ସାହାଣୀ ଗିରଫ ହେବା ପରେ ଖୋଲିଛି ତାର ଅପରାଧ ତାଲିକାର ଆହୁରି ଅନେକ କଳା କାରନାମା। ଫେରାର ହେବା ଭିତରେ କର୍ଣ୍ଣାଟକରେ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟିଥିଲା। ରାଜା ସାହାଣୀ ଗ୍ୟାଙ୍ଗରେ ଥିଲେ 200ରୁ ଅଧିକ ସହଯୋଗୀ। ତାର ସହଯୋଗୀମାନଙ୍କ ସହିତ ଏହି ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିଲା। ତେବେ କିଛିଦିନ ହେବ ସେ ଉତ୍ତରାଖଣ୍ଡରେ ରହୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଉତ୍ତରାଖଣ୍ଡ ପୋଲିସ ସହଯୋଗରେ ଋଷିକେଶରୁ ତାକୁ ଗିରଫ କରିଛି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ଏଥିରେ 6 ଜଣ ଗୁରୁତର ହୋଇଛନ୍ତି। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୋରଡ଼ା ଗାଁରେ ଘରେ ବାଣ ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି। 7 ତାରିଖରେ ହେବାକୁ ଥିବା ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ଗୁରୁତରଙ୍କ ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ସାଉଣ୍ଡଟା ଶୁଭିଲା, ସାଇଯାକ ଲେଡିଜ ଜେଣ୍ଟସ ଯେତକ ଥିଲେ ସବୁ ଦାଣ୍ଡକୁ ବାହାରିକି ପଳେଇ ଆସିଲୁ। ତାପରେ ଗୋଡ଼ ହାତଟା ଯେମିତି ଗୋଟେ ମାନେ ନିଆଁଟା ଲାଗିଲା ବେଳେ କିନ୍ତୁ ଖୁର୍ସିଲା ବେଳେ ଗୋଡ଼ ହାତଟା ଏମିତି ହେଇଗଲା। ତାପରେ ଆମେ ଦେଖି ଆସିଲୁ, କହିଲୁ ବୋଧେ ଟ୍ରାଏ କରୁଛନ୍ତି, ଆଉ ଆମେ ଭାବିଲୁ ସେମିତି ଟ୍ରାଏ କରୁଛନ୍ତି ବୋଧେ ଲଙ୍କା ପୋଡ଼ି ହେରିକାକୁ ନେବେ ବାଣ ବୋଲି। ତାପରେ ଆଉ 5-10 ମିନିଟ୍ ହାଇଲାଇଟ୍ ହେଲା ଯେ 6 ଜଣ ଏମିତି ଇଞ୍ଜୁର୍ଡ ହେଇକି ସିରିୟସ୍ ହେଇଯାଇଛି। ଇଏ ତିନି ପରିବାର, ବାପ ପୁଅ 2-3 ଜଣ ତ ପିଲା ରଖିକି କାମ କରନ୍ତି। ଆମେ ଜାଣିଲା ତ ଏଇ 10-12 ବର୍ଷ ହେଲା ତ ବାଣ ତ ପ୍ରସିଦ୍ଧ, ଆଉ ଚାରିଆଡ଼େ ବାଣ ନିଅନ୍ତି ତିଆରି କରିକି। ଆମେ ବି ଜାଣିଛୁ ସବୁ, ବାହା ବ୍ରତ ଲଙ୍କା ପୋଡ଼ି ସବୁଠି ତାଙ୍କ ବାଣ ଫେମସ୍।
ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ନାଳ ଭିତରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଛି। ନାଳରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟି ବିସ୍ଫୋରଣ ଘଟିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ବଣାଇ ଥାନାର ଦେଓଗାଁ ନିକଟରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ରାତିରେ ସ୍ୱାମୀ ଅଜୟ ସିଂ ସ୍ତ୍ରୀ ସୋନିଆଙ୍କ ସହିତ ଝଗଡ଼ା କରିଥିଲେ। ପରେ ଠେଲାପେଲା ଭିତରେ ସ୍ତ୍ରୀ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ପତ୍ନୀଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। କେନାଲରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। କେନ୍ଦ୍ରାପଡ଼ା ରାଜନଗର ଥାନା ଚାନ୍ଦି ବାଉଁଶମୂଳ ପଞ୍ଚାୟତ ବଡ଼ କୋହ୍ଲା ଗାଁରେ ଘଟିଛି ଏଭଳି ଏକ ଘଟଣା। ଘରପାଖ କେନାଲରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ନାବାଳିକା ଜଣକ ମାମୁଁ ଘରୁ 2 ଦିନ ହେଲାଣି ନିଖୋଜ ରହିଥିଲେ। ଥାନାରେ ଅଭିଯୋଗ ପରେ ଘରପାଖ ପୋଖରୀରେ ଦମକଳ ବାହିନୀ ଏବଂ ପୋଲିସ ଖୋଜାଖୋଜି କରିଥିଲା। ଚଳନ୍ତା ଟ୍ରେନ୍ ଆଗରେ ଡେଇଁ ଜୀବନ ହାରିଲେ ମହିଳା। ବଲାଙ୍ଗୀର ଖୁଜେନପାଲି ରେଲୱେ ଫାଟକ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଉଛନ୍ତି ମାଲଗୋଦାମପଡ଼ାର ପ୍ରୀତି ସାହୁ। ପ୍ରୀତି ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଥିଲେ। ମାତ୍ର ପ୍ରେମିକ ଧୋକା ଦେବାରୁ ଆଉ ଜଣେ ପୁରୁଷଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରୀତିଙ୍କୁ ପରିବାର ଲୋକେ ବିରୋଧ କରୁଥିବାରୁ ସେ ଜୀବନ ହାରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣ ସିଂ ମାଳ ଗାଁରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭଙ୍ଗା ଛପର ଘରେ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଦେଖିବା ପାଇଁ ମିଳିଥିଲା। ମୃତକ ହେଉଛନ୍ତି ସେହି ଗାଁର ହରେନ୍ଦ୍ର ଦଳେଇ। କେହି ଦୁର୍ବୃତ୍ତ ମାରି ଟାଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କୋରାପୁଟ ସୁନାବେଡ଼ାରୁ ଏକାଧିକ ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ସୁନାବେଡ଼ା ଅଞ୍ଚଳରେ ଏକାଧିକ ସ୍ଥାନରେ ଚଢ଼ାଉ କରି ଅନେକ ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ବିଭାଗ। ସୁନାବେଡ଼ାର ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ଯୋଗାଣ ବିଭାଗ ଏହା ଜାଣିବାକୁ ପାଇଥିଲା। ଚଢ଼ାଉରୁ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି। 19ଟି ଖାଲି ସିଲିଣ୍ଡର ସହିତ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟିକ ସିଲିଣ୍ଡର ରହିଛି। କିଛିଦିନ ହେଲା ଉଭୟ ସୁନାବେଡ଼ା ଏବଂ ସେମିଳିଗୁଡ଼ା ସହରରେ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। ହିତାଧିକାରୀ ସଠିକ୍ ସମୟରେ ଗ୍ୟାସ୍ ନ ପାଇ ହଇରାଣ ହରକତ ହେଉଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଘରୋଇ ଗ୍ୟାସ୍ର କଳାବଜାରୀ କରୁଛନ୍ତି, ଯାହାକୁ ନେଇ ଜିଲ୍ଲା ଯୋଗାଣ ବିଭାଗ ତତ୍ପରତା ଦେଖାଇଛି। ଇରାନ ଯୁଦ୍ଧ ସ୍ଥିତି ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ଅଭାବ ଲାଗି ରହିଛି। ଏହାର ଫାଇଦା ଉଠାଉଛନ୍ତି କଳାବଜାରୀ। କଟକରୁ ବହୁ ସଂଖ୍ୟାରେ ଏଲ୍ପିଜି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଖାନନଗର ସ୍ଥିତ ମଝିସାହି ଅଞ୍ଚଳରେ ଚଢ଼ାଉ କରାଯାଇ ରଞ୍ଜନ କୁମାର ସାହୁଙ୍କ ଘରୁ 48ଟି ଘରୋଇ ଗ୍ୟାସ୍, 5ଟି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ବେଆଇନ ଭାବେ ଏତେ ପରିମାଣର ଏଲ୍ପିଜି ସିଲିଣ୍ଡର ରଖିବା ଅଭିଯୋଗରେ ତାଙ୍କ ନାମରେ ଯୋଗାଣ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ଯୁଦ୍ଧ ସଙ୍କଟ ଭିତରେ ପୁଣି ଗ୍ୟାସ୍ କଳାବଜାରୀ। ଚଢ଼ାଉ କରି 30ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ମାଲକାନଗିରି ସଦର ମହକୁମାରେ ବିଭିନ୍ନ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ସେମାନଙ୍କଠାରୁ 30ଟି ଘରୋଇ ରନ୍ଧନ ଗ୍ୟାସ୍ ଟାଙ୍କି ଜବତ କରାଯାଇଛି। ରନ୍ଧନ ଗ୍ୟାସ୍ର କଳାବଜାରୀ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ସାଧାରଣ ଲୋକେ ରନ୍ଧନ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉକୁ ଜୋରଦାର କରିବା ସହିତ କଳାବଜାରୀ କରୁଥିବା ଲୋକମାନଙ୍କୁ ଧରିବେ ବୋଲି ଯୋଗାଣ ବିଭାଗ କହିଛି।